ଦୁନିଆରେ ଆପଣମାନେ ଅନେକ କଳାକାରଙ୍କର କଥା ଶୁଣିଥିବେ। ଏହା ସହ ଅନେକ କଳାକାରମାନଙ୍କର ଜୀବନଶୈଳୀ ବିଷୟରେ ମଧ୍ୟ ଜାଣିଥିବେ। ଏମିତି କିଛି କଳାକାର ମଧ୍ୟ ଅଛନ୍ତି, ଯେଉଁ କଳାକାରମାନେ ନିଜର ନିଷ୍ଠା ଓ ପରିଶ୍ରମ ବଳରେ ବହୁ ଆଗକୁ ଯାଇପାରିଛନ୍ତି ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ଆମେ ଏମିତି ଜଣେ କଳାକାରଙ୍କୁ ଭେଟିବା, ଯିଏକି ନିଜର ପରିଶ୍ରମ ଫଳରେ କନ୍ଧମାଳ ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଏକ ପଲ୍ଲୀରୁ ଦିଲ୍ଲୀ ଯାଇ ଯାତ୍ରା କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କନ୍ଧମାଳ ଜିଲ୍ଲା ତଥା ଓଡ଼ିଶାର ଜଣେ ପ୍ରତିଷ୍ଠିତ ସିନେମା ଅଭିନେତା ମିଲନ କହଁର। ଆସନ୍ତୁ, ତାଙ୍କର ଜୀବନ ଚର୍ଚ୍ଚା ବିଷୟରେ ଜାଣିବା, ଭେଟିବା ଅଭିନେତା ମିଲନ କହଁରଙ୍କୁ। ଅଭିନେତା ମିଲନ କହଁର କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ଜିରିଙ୍ଗପଡ଼ାରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ତାଙ୍କର ଅଭିନୟରେ ରୁଚି ଦେଖିବାକୁ ମିଳିଥିଲା। 2000 ମସିହାରୁ ସେ ସିନେମା, ଓଡ଼ିଆ ଆଲବମ୍, ସମ୍ବଲପୁରୀ ଆଲବମ୍, ଦୂରଦର୍ଶନରେ ଓଡ଼ିଆ ଧାରାବାହିକ ବାହା ବାହା କ୍ୟାପିଟାଲରେ ଅଭିନୟ ଆରମ୍ଭ କରିଥିଲେ। ସେହି ସମୟରୁ ଆଜି ଯାଏ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ସମୟରେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି ସେ। ଆଜି ଆମେ ଆପଣମାନଙ୍କୁ ତାଙ୍କ ଜୀବନ କାହାଣୀ ନେଇ ଆସୁଛୁ ଆପଣମାନଙ୍କ ସାମ୍ନାକୁ। ମିଲନ ବର୍ତ୍ତମାନ ଜଣେ ଅଭିନେତା, କାହାଣୀ ଲେଖକ, ନିର୍ଦ୍ଦେଶକ ଏବଂ ଜଣେ ସମାଜସେବୀ ଭାବେ ସାରା ଓଡ଼ିଶାରେ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ତାଙ୍କର ନିଆରା ଅଭିନୟ ଶୈଳୀ ସବୁବେଳେ ଦର୍ଶକଙ୍କ ହୃଦୟକୁ ଛୁଇଁଥାଏ। ସବୁ ଭାଷାରେ ସିନେମା କରିଛନ୍ତି। ହିନ୍ଦୀ ସିନେମା ୱାନ୍ ୱେ, ଓଡ଼ିଆ ସିନେମା ବିଶ୍ୱରୂପ, ଝୁମୁକା, ଆମେ ବି ମଣିଷ, ଇଂରାଜୀ ସିନେମା can I ହେଲ୍ପରେ ସେ ଅଭିନୟ କରି ସମସ୍ତଙ୍କର ମନ ଜିଣି ପାରିଛନ୍ତି। ଆଉ କେତେବେଳେ ତାଙ୍କୁ ଯାତ୍ରା ମଞ୍ଚରେ ବି ଦେଖିବାକୁ ମିଳିଥାଏ। ମିଲନ କହଁରଙ୍କୁ କେତେବେଳେ ଖଳନାୟକ ତ ଆଉ କେତେବେଳେ ନାୟକ ଭୂମିକାରେ ଦର୍ଶକ ମନଭରି ଉପଭୋଗ କରିଥାନ୍ତି। ଆଉ କେତେବେଳେ ବଡ଼ ଭାଇର ଚରିତ୍ରରେ ସେ ତ ଆଉ କେତେବେଳେ ଜଣେ ଗରିବ ବୁଢ଼ା ଚରିତ୍ରରେ ଅଭିନୟ କରିବା ଦେଖିବାକୁ ମିଳୁଛି। ବର୍ତ୍ତମାନ କିଛି ନୂଆ କାହାଣୀ ଲେଖା ଚାଲିଛି। ସିନେମାର ନାଁ ଜେଲ୍, ଏ ଟ୍ରୁ ଲଭ୍ ଷ୍ଟୋରି। ଏ କାହାଣୀଟି ସତ ଘଟଣାକୁ ନେଇ ଆଧାରିତ ଏବଂ ନିଜ କାହାଣୀ ଅଟେ। କନ୍ଧମାଳ ମାଟିର ପୁଅ ମିଲନ ସବୁବେଳେ ସତ ଘଟଣା ଗୁଡ଼ିକ ଲେଖି ସିନେମା କରିବାରେ ପାରଙ୍ଗମ। ସେ ଜଣେ ନିଆରା ମଣିଷଟିଏ। ସବୁବେଳେ ତାକୁ ସୋସିଆଲ ମିଡ଼ିଆରେ କିଛି ନୂଆ ଢଙ୍ଗରେ ଦେଖିବାକୁ ମିଳିଥାଏ। ଆମେ ଦେଖାଉଛୁ MK news 24 live ଓଡ଼ିଆରେ ଆପଣଙ୍କୁ ମିଲନ କହଁରଙ୍କର ଜୀବନ ଶୈଳୀ। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ କିଛି ବିଶେଷ ଖବର ଜାଣିବା ପାଇଁ
ଆମ ସହିତ ଯୋଡ଼ି ହେଇ ରୁହନ୍ତୁ MK news 24 live ଓଡ଼ିଆରେ।
ତାଙ୍କ ଛୋଟରା ହେଉଛି ଗୋଟେ ଚଳନ୍ତା ନିଆଁ।